ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ସୂର୍ଯ୍ୟ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଧନୁ ସଂକ୍ରାନ୍ତିର ମାସରେ ସୂର୍ଯ୍ୟ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ ମହାଗ୍ରହ ଡିସେମ୍ବର ମାସ 15 ତାରିଖ ରାତି 10 ଘଟିକା 50 ମିନିଟ୍ ସମୟରେ ବିଛା ରାଶିରୁ ମୂଳ ତ୍ରିକୋଣ ରାଶି ଧନୁ ରାଶିକୁ ଚଳନ କରି 2025 ମସିହା ଜାନୁଆରୀ 14 ତାରିଖ ପ୍ରାତଃ କାଳ ପର୍ଯ୍ୟନ୍ତ ଧନୁରାଶିର ତିନି ଗୋଟି ନକ୍ଷତ୍ର କେତୁ, ଶୁକ୍ର ଏବଂ ରବି ନକ୍ଷତ୍ରରେ ସଞ୍ଚରଣ କରିବେ। ଧନୁ ସଂକ୍ରାନ୍ତିର ସୂର୍ଯ୍ୟୋଦୟ ବେଳକୁ ଗ୍ରହମାନଙ୍କର ଗୋଚରର ଅବସ୍ଥିତି ଯଥାକ୍ରମେ ବୃହସ୍ପତି ବୃଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, ମଙ୍ଗଳ ସ୍ୱନୀଚ କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ବୃଶ୍ଚିକ ରାଶିରେ, ଶୁକ୍ର ମକର ରାଶିରେ, ଶନି କୁମ୍ଭ ରାଶିରେ ଏବଂ ରାହୁ ମୀନ ରାଶିରେ ଅବସ୍ଥାନ କରିଥିବେ। ଆସନ୍ତୁ ଜାଣିବା ଧନୁମାସର ସୂର୍ଯ୍ୟ ମହାଗ୍ରହଙ୍କ ରାଶି ପରିବର୍ତ୍ତନରେ କି ପ୍ରକାର ଫଳ ପ୍ରଦାନ କରୁଛନ୍ତି। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ସୂର୍ଯ୍ୟ ନବମ ଭାବରେ ସଞ୍ଚରଣ କରିବେ। ଅତ୍ୟଧିକ ଶୁଭ ସମୟ ମେଷ ରାଶି ପାଇଁ। ନେତୃତ୍ୱରେ ବୃଦ୍ଧି ଘଟିବ, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ, ସହକର୍ମୀଙ୍କ ସହଯୋଗ ମିଳିବ, କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ, ପରିବାର ସହିତ ଧାର୍ମିକ ଯାତ୍ରା କରିପାରନ୍ତି, ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ, ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରିବେ, ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ, ଉଚ୍ଚ ଶିକ୍ଷାରେ ସଫଳତା ମିଳିବ, ସ୍ୱାସ୍ଥ୍ୟରେ ସାମାନ୍ୟ ଅସୁସ୍ଥତା ଦେଖାଯିବ। ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ମାନସିକ ଶାନ୍ତି ପାଇଁ ମେଷ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି। ସୂର୍ଯ୍ୟ ମହାଗ୍ରହ ବୃଷ ରାଶିରେ ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସମୟ ସଂଘର୍ଷପୂର୍ଣ୍ଣ ରହିବ। ଧୈର୍ଯ୍ୟର ସହିତ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ବୃଥା ବ୍ୟୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବରିଷ୍ଠ ଅଧିକାରୀଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ। ପୂର୍ବରୁ ଥିବା ବିବାଦ ଦେଖାଦେଇପାରେ। ପାରିବାରିକ ଜୀବନରେ କଳହ ସୃଷ୍ଟି ହୋଇପାରେ। ମାନସିକ ଅସ୍ଥିରତା ଦେଖାଦେବ। ପ୍ରେମ ସମ୍ପର୍କରେ ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କରନ୍ତୁ, ସଫଳତା ମିଳିବ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ସୂର୍ଯ୍ୟ ମହାଗ୍ରହଙ୍କ ଏହି ରାଶି ପରିବର୍ତ୍ତନ ସମୟରେ ବୃଷ ରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃକାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ମିଥୁନ ରାଶି। ସୂର୍ଯ୍ୟ ମହାଗ୍ରହ ସପ୍ତମସ୍ଥ ହୋଇ ମିଥୁନ ରାଶିରେ ସଞ୍ଚରଣ କରିବେ। ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମାତ୍ର କାର୍ଯ୍ୟର ଗତି ମନ୍ଥର ହେବ। ଧୈର୍ଯ୍ୟ ଧରନ୍ତୁ। ବ୍ୟବସାୟରେ ଲାଭବାନ ହେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗ ମିଳିବ। ପୁଞ୍ଜି ନିବେଶରେ ସାବଧାନତା ଅବଲମ୍ବନ କରନ୍ତୁ, ସମସ୍ୟାରେ ପଡ଼ିପାରନ୍ତି। କର୍ମ ନିଯୁକ୍ତି ମିଳିପାରେ। ସନ୍ତାନ ପକ୍ଷରୁ କୌଣସି ଶୁଭ ସମ୍ବାଦ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ଅଧ୍ୟୟନରେ ଏକାଗ୍ରତା ରକ୍ଷା କରନ୍ତୁ।
ମିଥୁନ ରାଶି ଜାତକ ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ଧନୁ ମାସର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି, ସୂର୍ଯ୍ୟ ମହାଗ୍ରହ କର୍କଟ ରାଶିରେ ଷଷ୍ଠ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ସହକର୍ମୀମାନଙ୍କର ସହଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ସହକର୍ମୀ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। କର୍କଟ ରାଶି ଜାତକ ମନେ ରଖିବା ଉଚିତ, କାହାକୁ କରଜ ଦିଅନ୍ତୁ ନାହିଁ। ମଦ୍ୟ ମାଂସଠାରୁ ନିଜକୁ ଦୂରେଇ ରଖନ୍ତୁ। ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ କର୍କଟ ରାଶି ଜାତକ ଧନୁ ମାସରେ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। ସିଂହ ରାଶି ଜାତକ ସୂର୍ଯ୍ୟ ମହାଗ୍ରହ ଷଷ୍ଠତ ହୋଇ ସୂର୍ଯ୍ୟ ସିଂହ ରାଶିରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ସମାଜରେ ମାନ ସମ୍ମାନର ଲାଭ ହେବ। ପଦ ପ୍ରତିଷ୍ଠା ମିଳିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। କ୍ଷମତାରେ ବୃଦ୍ଧି ପାଇବ। କର୍ମ ନିଯୁକ୍ତି ମିଳିପାରେ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ଲାଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ସାମାନ୍ୟ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ସିଂହରାଶି ଜାତକ ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନରେ ଧନୁରାଶିର ଧନୁମାସର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ସୂର୍ଯ୍ୟ ମହାଗ୍ରହ କନ୍ୟା ରାଶିରେ ଚତୁର୍ଥସ୍ଥ ହୋଇ ଚଳନ କରିବେ। ସମୟ ସଂଘର୍ଷପୂର୍ଣ୍ଣ ରହିବ। ପାରିବାରିକ ଜୀବନରେ ଅସ୍ଥିରତା ଭାବ ସୃଷ୍ଟି ହେବ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ ବା ମାତାଙ୍କ ସହିତ କଳହ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। କର୍ମ ନିଯୁକ୍ତି ମିଳିପାରେ। ପରିଶ୍ରମ କରନ୍ତୁ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ସଫଳତା ଲାଭ କରିବେ। ବିଦ୍ୟାର୍ଥୀ ଅଧ୍ୟୟନରେ ଏକାଗ୍ରତା ରଖନ୍ତୁ। ହୃଦୟଜନିତ ରୋଗ ପ୍ରତି ସାବଧାନ ରୁହନ୍ତୁ। କନ୍ୟା ରାଶିର ଜାତକ ସୂର୍ଯ୍ୟ ମହାଗ୍ରହଙ୍କ ରାଶି ପରିବର୍ତ୍ତନରେ ଏହି ଧନୁମାସର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶି, ତୁଳା ରାଶିରେ ସୂର୍ଯ୍ୟ ମହାଗ୍ରହ ତୃତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଆକସ୍ମିକ ଧନଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସୁବିଧା ଲାଭ କରିବେ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ପିତାଙ୍କୁ ସମ୍ମାନ କରନ୍ତୁ। ତୁଳା ରାଶି ଜାତକ ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ଧନୁମାସର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରାତଃ କାଳରେ ପାଠ କରନ୍ତୁ। ବିଛା ରାଶି, ସୂର୍ଯ୍ୟ ମହାଗ୍ରହ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସରକାରୀ କାର୍ଯ୍ୟକ୍ରମରେ ପଦୋନ୍ନତି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କର୍ମ ନିଯୁକ୍ତି ମିଳିପାରେ। ପାରିବାରିକରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମାତ୍ର ନିଜକୁ ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ବାଦ ବିବାଦ ସମସ୍ୟା ଲାଗି ରହିବ। ବିଛା ରାଶିର ଜାତକ ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ଧନୁମାସରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ପ୍ରାତଃ କାଳରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଲାଲ ତମ୍ବା ପାତ୍ରରେ ଲାଲ ଚନ୍ଦନ ଏବଂ କେଶର ପକାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, ଧନୁରାଶିରେ ସୂର୍ଯ୍ୟ ସଞ୍ଚରଣ କରିବେ।
ସମୟ ଅନୁକୂଳ, ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ଶାରୀରିକ ସରକାରୀ କାର୍ଯ୍ୟକ୍ରମରେ ପଦୋନ୍ନତି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଭାଗ୍ୟର ସହଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ସାମିଲ ହେବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ମାନସିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟରେ ସମସ୍ୟା ଦୂର ହେବ। ଧନୁରାଶିର ଜାତକ ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ଧନୁ ମାସରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଓ ବଜରଙ୍ଗ ବାଣ ପାଠ କରନ୍ତୁ। ମକର ରାଶି। ମକର ରାଶିରେ ସୂର୍ଯ୍ୟ ମହାଗ୍ରହ ଦ୍ୱାଦଶସ୍ଥ ହୋଇ ସଞ୍ଚରଣ କରିବେ। ସମୟ ସଂଘର୍ଷପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ସହଯୋଗୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ମାନସିକ ଅଶାନ୍ତି ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଚାପଗ୍ରସ୍ତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ପାରିବାରିକ ଜୀବନରେ କଳହ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଅଧିକ ପରିଶ୍ରମ କରନ୍ତୁ। ମାନସିକ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ମକର ରାଶି ଜାତକ ସୂର୍ଯ୍ୟ ମହାଗ୍ରହଙ୍କର ଏହି ରାଶି ପରିବର୍ତ୍ତନରେ ଧନୁମାସର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଶନି ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ସୂର୍ଯ୍ୟ ମହାଗ୍ରହ ଏକାଦଶ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ସମାଜରେ ମାନ ସମ୍ମାନ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। ଭାଇ ଭଉଣୀଙ୍କ ସହିତ ସହଯୋଗ ମିଳିବ। ସମସ୍ୟାରୁ ଦୂରେଇ ରୁହନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। କୁମ୍ଭ ରାଶିର ଜାତକ ସୂର୍ଯ୍ୟ ମହାଗ୍ରହଙ୍କ ଏହି ରାଶି ପରିବର୍ତ୍ତନରେ ଧନୁମାସର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସୂତ୍ର ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିରେ ସୂର୍ଯ୍ୟ ଦଶମ ଭାବ ହୋଇ ସଞ୍ଚରଣ କରିବେ। ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ମାତାଙ୍କ ସହିତ ମତାନ୍ତର ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ନୂତନ କର୍ମ ନିଯୁକ୍ତି ମିଳିପାରେ। ସମ୍ପର୍କରେ ମଧୁରତା ଭାବ ରଖନ୍ତୁ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପିତାଙ୍କୁ ସମ୍ମାନ କରନ୍ତୁ। ମୀନ ରାଶିର ଜାତକ ସୂର୍ଯ୍ୟ ମହାଗ୍ରହଙ୍କ ଏହି ରାଶି ପରିବର୍ତ୍ତନରେ ଧନୁମାସର ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ, ଧନୁମାସର ମାସିକ ରାଶି ଫଳ। ଯଦି ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।